ଜୁନିୟର ବିଶ୍ୱକପ୍ ପୁରୁଷ ହକିରେ କିଏ ଯିବ ସେମିଫାଇନାଲ? ଶେଷ କ୍ୱାର୍ଟର ଫାଇନାଲରେ ଗତଥରର ବିଜେତା ଭାରତ ବେଲଜିୟମ ମଧ୍ୟରେ ମୁକାବିଲା ଚାଲିଛି। ଉଭୟ ଟିମ୍ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରୁଛନ୍ତି। ରେକର୍ଡ ଭାରତ ସପକ୍ଷ ରହିଛି। ଏପର୍ଯ୍ୟନ୍ତ ଉଭୟ ଟିମ୍ ମଧ୍ୟରେ ଖେଳାଯାଇଥିବା ଚାରିଟି ଯାକ ମ୍ୟାଚ୍ରେ ଭାରତ ବାଜି ମାରିଛି। ପୁଲ୍ ବିରେ ଭାରତ ତିନିଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଲାଭ କରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଠାରୁ 4-5 ଗୋଲରେ ପରାସ୍ତ ହୋଇଥିଲା। ଏହାପରେ କିନ୍ତୁ ଦମଦାର ଖେଳ ପ୍ରଦର୍ଶନ କରି କମ୍ବ୍ୟାକ୍ କରିଛି। 13-1ରେ କାନାଡ଼ା ବିରୋଧରେ ବୃହତ ବିଜୟ ହାସଲ କରିଥିଲା। ପର ମ୍ୟାଚ୍ରେ ପୋଲାଣ୍ଡକୁ 8-2 ଗୋଲରେ ପରାସ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପୁରା ସୂଚନା କ'ଣ ରହିଛି? ମ୍ୟାଚ୍ର ସ୍ଥିତିକୁ ନେଇ କ'ଣ ଆକଳନ କରାଯାଉଛି? କ'ଣ କହୁଛନ୍ତି କ୍ରୀଡ଼ାପ୍ରେମୀ?
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ବେଲଜିୟମ ଆଉ ଭାରତ ଯୋଉ ମ୍ୟାଚ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ନିଶ୍ଚିତ ରୂପେ ସେ ମ୍ୟାଚ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପ୍ରଥମ କ୍ୱାର୍ଟର ବର୍ତ୍ତମାନ ଚାଲିଛି। ଏବଂ ଯେଉଁଭଳି ଭାବେ ଦୁଇଟି ଯାକ ଦଳଙ୍କର ଆଜି ଡୁ ଅର ଡାଏର ସ୍ଥିତି, ଯୋଉ ଯିଏ ଜିତିବ ସେ ହିଁ ସେମିଫାଇନାଲକୁ ଯିବ। ନିଶ୍ଚିତ ରୂପରେ ଉଭୟ ଦଳ ଚାହିଁବେ ସେମିଫାଇନାଲକୁ ଯିବା ପାଇଁ ଏବଂ ଉଭୟ ଦଳ ଭଲ ଖେଳର ପ୍ରଦର୍ଶନ କରିବେ। ଯେଉଁଭଳି ଭାବେ ଆପଣ କହୁଥିଲେ, ବେଲଜିୟମ ଆଉ ଇଣ୍ଡିଆ ଭିତରେ ଯଦି ଦେଖିବା, ତେବେ ଇଣ୍ଡିଆର ପଗଡା ଟିକେ ଭାରି ଅଛି। କିନ୍ତୁ ଏଇ ଯଦି ଦେଖିବା, ଏଇ ବିଶ୍ୱକପରେ ଯଦି ଦେଖିବା, ବେଲଜିୟମ ଟିକେ ଭଲ ଖେଳର ପ୍ରଦର୍ଶନ କରିଛି ଏବଂ ପଏଣ୍ଟ ମଧ୍ୟ ଭାରତ ଠାରୁ ବେଲଜିୟମର ଭଲ ରହିଛି। ତାପରେ ଯଦି ଦେଖିବା, ଭାରତୀୟ ଦଳ ଯେଉଁଭଳି ଭାବେ ଆଟାକିଂ ମୁଡରେ ପୂର୍ବ ଦୁଇଟି ମ୍ୟାଚ ଖେଳିଛି, ନିଶ୍ଚିତ ରୂପରେ ତାଙ୍କର ମନୋବଳ ମଧ୍ୟ ଦୃଢ ଥିବ ଏବଂ ଏଇ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରିପାରିବା। ତା ସହିତ ଗୋଟେ ବଡ କଥା ହେଉଛି, ଯେତେବେଳେ ଚାରୋଟି କ୍ୱାର୍ଟର ଭିତରେ ଭାରତୀୟ ଦଳର କିଛି କମି ରହୁଛି, ଯୋଉଟା କି ଆମେ ଦେଖିବା ପ୍ରଥମ ଦ୍ୱିତୀୟ କ୍ୱାର୍ଟରରେ ଭାରତୀୟ ଦଳ ଆଟାକିଂ ଭାବରେ ଖେଳୁଛି ଏବଂ ଶେଷ ଦୁଇଟି ଯୋଉ କ୍ୱାର୍ଟର ରହୁଛି, ସେ କ୍ୱାର୍ଟରରେ ଭାରତୀୟ ଦଳ ଟିକେ ଦୁର୍ବଳ ପଡିଯାଉଛନ୍ତି। ତ ତାହାକୁ ଟିକେ ନଜର ଦେବାକୁ ପଡିବ। ତା ସହିତ ବଡ କଥା ହେଉଛି କି ଯେତେବେଳେ ଆମକୁ ପେନାଲ୍ଟି କର୍ଣ୍ଣର ମିଳୁଛି, ପେନାଲ୍ଟି କର୍ଣ୍ଣରକୁ କେମିତି ଗୋଲରେ ପରିଣତ କରାଯାଇ ପାରିବ, ସେଠି ଯୋଉ ତାଳମେଳ ପ୍ଲେୟାରଙ୍କ ମଧ୍ୟରେ ରହିବା କଥା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ ଭାରତୀୟ ଦଳକୁ।
ତ ଆଜିର ପରଫର୍ମାନ୍ସ କିଭଳି ଭାବରେ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଫାର୍ଷ୍ଟ କ୍ୱାର୍ଟର ଚାଲିଛି, ଯେଉଁଭଳି ଭାବରେ 10 ମିନିଟ୍ ଅଲରେଡି ସରି ସାରିଲାଣି, କିନ୍ତୁ ୟା ଭିତରେ ବର୍ତ୍ତମାନ କୋଉ ଦଳ ବି କାହାକୁ କେହି ଗୋଲ ଦେଇନାହାନ୍ତି। ଭାରତୀୟ ଦଳ ଯଦି କହିବା, ଭଲ ଖେଳର ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଛି, ଗୋଟିଏ ବି ଗୋଲ ଖାଇନି କିମ୍ବା ବର୍ତ୍ତମାନ ସୁଦ୍ଧା ଗୋଲ ମଧ୍ୟ ଦେଇନାହିଁ। କିନ୍ତୁ ଆମେ ଗୋଟେ ରୋମାଞ୍ଚକ ମ୍ୟାଚ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯୋଉ ବେଲଜିୟମ ଗୋଟେ ଶକ୍ତିଶାଳୀ, ହକିରେ ଶକ୍ତିଶାଳୀ ଦଳ ବୋଲି ଆମେ କହିପାରିବା, ତାର ପରଫର୍ମାନ୍ସ ମଧ୍ୟ ଭଲ ରହିଛି। ନିଶ୍ଚିତ ରୂପରେ ଗୋଟେ କଡା ମୁକାବିଲା ହବ। ଏ କ୍ଷେତ୍ରରେ ସମସ୍ତଙ୍କ ନଜର ଉପ ଅଧିନାୟକ ସଞ୍ଜୟଙ୍କ ଉପରେ ରହିଛି, କାରଣ ସଞ୍ଜୟ ଯଦି ଏଇ ତିନୋଟି ମ୍ୟାଚ କଥା କହିବା, ଏଇ ତିନୋଟି ମ୍ୟାଚରେ ସଞ୍ଜୟ ସର୍ବାଧିକ ଗୋଲ କରିଛନ୍ତି। 8ଟି ଗୋଲ ଯେହେତୁ ସଞ୍ଜୟ କରିଛନ୍ତି, ନିଶ୍ଚିତ ରୂପରେ ସମସ୍ତଙ୍କର ନଜର ସଞ୍ଜୟଙ୍କ ଉପରେ ରହିଛି। ତା ସହିତ ଓଡିଆ ପୁଅ ଦୁଇ ଜଣ ମଧ୍ୟ ଖେଳୁଛନ୍ତି। ସେ ପୂର୍ବଥର ଯେମିତି ମ୍ୟାନ ଅଫ the match ମଧ୍ୟ ପାଇଥିଲେ ଭଲ ଖେଳର ପ୍ରଦର୍ଶନ କରିକି। ତ ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଭାରତୀୟ ଦଳ ଆଜି ଭଲ ପରଫର୍ମାନ୍ସ କରିବ ଏବଂ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିବ। ତେବେ ଆଗକୁ ଖେଳ ଯେତେ ବଢି ଚାଲିବ, ତ ନିଶ୍ଚିତ ରୂପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ କେଉଁ ଦଳ ଭଲ ଖେଳର ପ୍ରଦର୍ଶନ କରିବ। କିନ୍ତୁ ଆମେ ଆଶା କରିବା କି ଭାରତୀୟ ଦଳ ଆଜି ଭଲ ପ୍ରଦର୍ଶନ କରୁ। ଆଉ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ମୁଖ୍ୟତଃ ଚାରି ଜଣଙ୍କ ଉପରେ ଫୋକସ କରାଯାଇଛି, ସେ ଚାରି ଜଣ ଭଲ ଖେଳାଳି, ତ ନିଶ୍ଚିତ ରୂପରେ ତାଙ୍କ ଉପରେ ଦାବିଦାର ଦଳର ରହିବ। ନିଶ୍ଚିତ ରୂପରେ ସେମାନେ କେମିତି ଭଲ ଖେଳର ପ୍ରଦର୍ଶନ କରିପାରିବେ, ଗୋଟେ ଗେମ୍ ପ୍ଲାନ ରହିବା ମଧ୍ୟ ନିହାତି ଦରକାର। ଆଉ ସେ ଗେମ୍ ପ୍ଲାନ ଜରିଆରେ ହିଁ ଭାରତୀୟ ଦଳ ଯଦି ଆଜି ଖେଳେ, ତ ନିଶ୍ଚିତ ରୂପରେ ସେମିଫାଇନାଲରେ ପହଞ୍ଚିବ ବୋଲି ଆମେ ଆଶା କରିପାରିବା।
ବହୁତ ଧନ୍ୟବାଦ ଚିନ୍ମୟ, ବିସ୍ତୃତ ସୂଚନା ଆମ ରହିଥିବାରୁ।